ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି, ପ୍ରିୟା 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 ପ୍ରିୟା, ଚାଲିଯିବା ବହୁ ଦୂରେ ପାହାଡ଼ର ଉହାଡ଼ରେ ଖେଳିବାରେ ଲୁଚକାଳି, ଲାଲ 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 ଲାଲ। ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି। ବରଷାର ଛିଟା ପରି ଅଜଣା ଏ ସହରେ, ଝରା ଶେଫାଳି ଗୋ ତୁମେ ମନ ମୋର କଲ ଚୋରି। ବରଷାର ଛିଟା ପରି ଅଜଣା ଏ ସହରେ, ଝରା ଶେଫାଳି ଗୋ ତୁମେ ମନ ମୋର କଲ ଚୋରି, ବରଷାର ଛିଟା ପରି। ଜୀବନ ଖରା ଛାଇର ଖେଳ, ଜୀବନ ସଞ୍ଜ ସକାଳ, ଜୀବନ ଖରା ଛାଇର ଖେଳ, ଜୀବନ ସଞ୍ଜ ସକାଳ। ଏଇ ତ ଜୀବନ ହସର ଲୁହର, ସୁଖ ପରେ ଦୁଃଖ ଭରା, ସଂଘର୍ଷ ମଧୁଭରା। ଜୀବନ ଖରା ଛାଇର ଖେଳ, ଜୀବନ ସଞ୍ଜ ସକାଳ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀକର ପାଢ଼ୀ। ଆପଣମାନଙ୍କ ଭଳି ମୁଁ ବି କରୋନାର ଆଘାତରେ କ୍ଷତିଗ୍ରସ୍ତ, କିନ୍ତୁ ତଥାପି ସଂଘର୍ଷ ଆପଣମାନଙ୍କ ସହିତ ମୁଁ ଜାରି ରଖିଛି। ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ତ ଆମେ ସମସ୍ତେ ମାନୁଛେ, ମାନି ଚାଲିଛେ, କିନ୍ତୁ ମୋ ମତରେ ଲକଡାଉନର ଆଉ କିଛି ମାନେ ନାହିଁ। କାରଣ ଆମେମାନେ ସମସ୍ତେ ବର୍ତ୍ତମାନ କରୋନା ସହିତ କେମିତି ଚଳିବା ଆମେ ସବୁ ଜାଣିସାରିଲେଣି। ତିନୋଟି ଜିନିଷ ମୁଖ୍ୟତଃ ଆମକୁ ନିହାତି ମାନିକି ଚଳିବାକୁ ଆବଶ୍ୟକ ଅଛି। ପ୍ରଥମେ ହେଉଛି ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସ ବୋଲି ଯେଉଁଟାକୁ ଆମେ କହୁଛେ। ଆଉ ଦ୍ୱିତୀୟ ହେଉଛି ମାସ୍କ ପିନ୍ଧିବା। ଆଉ ତୃତୀୟ ହେଉଛି କୁଆଡ଼େ ଯଦି ବାହାରକୁ ଗଲେ ଘରକୁ ଆସିଲେ ହାତକୁ ବାରମ୍ବାର ଧୋଇବା। ଏଇ ତିନୋଟି ଜିନିଷ ବର୍ତ୍ତମାନ ଆମେ ତ ସମସ୍ତେ ମାନୁଛେ, ଆଉ ଏଇଟିକୁ ମାନି ଚଳିଲେ ଆଉ କିଛି ଡରିବାର କାରଣ ନାହିଁ। ଆଉ ଗୋଟିଏ କଥା ମୁଁ କହିବି, ଭାରି ଅଭିମାନ ହୁଏ କଳାକାର ହିସାବରେ ସରକାରଙ୍କ ଉପରେ। ସେ ଅଭିମାନର କାରଣ ହେଉଛି, ମୁଁ ଏଇ ଘଟଣାଟି ଅତୀତରେ ବି ଦେଖିଛି, ସେ ମହାବାତ୍ୟା ହେଉ କିମ୍ବା ଫନି ହେଉ, ଯାହା ବି କୌଣସି ପ୍ରାକୃତିକ ଦୁର୍ବିପାକ ହୁଏ, ସରକାର ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ କରିଥାନ୍ତି। କିନ୍ତୁ ଆମମାନଙ୍କ ଭଳି କଳାକାରମାନେ ଯେଉଁମାନେ ଆମମାନେ କେବଳ ପରିବେଷଣ କରି ଆମମାନଙ୍କ ପରିବାର ଚଳଉ, ଆପଣମାନଙ୍କୁ ଖୁସି ଦେଇ ଆମମାନଙ୍କର ପରିବାର ଚାଲେ। ଆପଣମାନେ ହସିଲେ, ସରକାର ହସିଲେ ଆମମାନଙ୍କ ପରିବାର ହସେ। ଆମମାନଙ୍କ କଥା କାହିଁକି ସେ ଭୁଲି ଯାଆନ୍ତି ମୁଁ କିଛି ବୁଝିପାରେନି। ସେଥିପାଇଁ ଭାରି ମନରେ ଦୁଃଖ ହୁଏ। ମୁଁ ମୋର ସଙ୍ଗୀତ ଭିତରେ ବୁଡ଼ିକି ରହୁଛି, ଠିକ୍ କଥା, କାହିଁକି ସଙ୍ଗୀତେ ଜନ୍ମ ଆମ ସଙ୍ଗୀତେ ମରଣ, ଜଗନ୍ନାଥ ପାଦ ତଳେ ନେଇଛୁ ଶରଣ। ସଙ୍ଗୀତକୁ ଛାଡ଼ିକି ଆମର ଅନ୍ୟ କିଛି ଗତି ନାହିଁ। କିନ୍ତୁ ଯେତିକି ସମୟ ମୁଁ ମୋର କମ୍ପୋଜିସନ୍ କରୁଛି, କିବୋର୍ଡ଼ ବଜାଉଛି, ଗାଉଛି, ସେତିକି ସମୟ ଭିତରେ ମୁଁ ମୋର ବାହ୍ୟ ଦୁନିଆକୁ ଭୁଲି ଯାଉଛି। କିନ୍ତୁ ଯେତେବେଳେ ସକାଳୁ ଘରର ପାରିବାରିକ ସ୍ଥିତି ଦେଖୁଛି, ସେତେବେଳେ ମୋ ମନରେ ବହୁତ ଦୁଃଖ ଭରିଯାଏ। ମନେ ମନେ ଭାବେ, କ'ଣ କରିବି, ପରିବାର କେମିତି ଆଗକୁ ଚାଲିବ, ବର୍ତ୍ତମାନ ପରିସ୍ଥିତି ଯେମିତି ହେଲାଣି। ମୋର କଳାକାର ଭାଇମାନେ ସମସ୍ତେ ତ ଲାଗିଛନ୍ତି, ସରକାରଙ୍କୁ ଏତେ ଅନୁରୋଧ କରୁଛନ୍ତି, ସରକାର କିଛି ବି ଶୁଣୁନାହାନ୍ତି। ଯାହା ହଉ, ମୋର ମିଡ଼ିଆ ଭାଇ ଆଜି ଆସିକି ପହଞ୍ଚିଲେ ମୋ ପାଖରେ। ନା ଶ୍ରୀକର ଭାଇନା, କେମିତି କ'ଣ ଆପଣ ଚଳୁଛନ୍ତି, କ'ଣ କରୁଛନ୍ତି ବର୍ତ୍ତମାନ ଘରେ? ମୁଁ ତାଙ୍କ ଆଗରେ ଏଇ ମନ ଦୁଃଖ ଟିକେ କରିକି ଏସବୁ ଜିନିଷ କହୁଛି। ଭାବୁଛି ତାଙ୍କ ଦ୍ୱାରା ସରକାରଙ୍କ କାନରେ କିଛି ପଡ଼ିବ, ଆମ କଳାକାରମାନଙ୍କର ଦୁଃଖ, ଆମମାନଙ୍କ ପାଇଁ କିଛି କରିବେ।
पत्ती गुलाब हो जाती, हर कली मेहर ख्वाब हो जाती। तूने डाली ना मैं पिसा नजरें, वरना शबनम शराब हो जाती। पत्ती पत्ती गुलाब क्या होगी, हर कली मेहर ख्वाब क्या होगी। जिसने लाखों हंसी देखे हो, उसकी नीयत खराब क्या होगी। ला पिला दे साकिया, ला पिला दे साकिया, पैमाना पैमाने के बाद होश की बातें करूंगा, होश की बातें करूंगा, होश में आने के बाद ला पिला दे साकिया।
ଏଇ ଯେଉଁ ଦୀର୍ଘ ଦିନ ଧରିକି ଲକଡାଉନ ଚାଲିଲା, ଏ ସମୟରେ ଶିଖର ପାଢ଼ୀ କ'ଣ କରୁଥିଲେ, କେମିତି ସମୟ କାଟୁଥିଲେ?
ମୁଁ ମୋର ନୂଆ କମ୍ପୋଜିସନ୍ କରୁଥିଲି, ନୂଆ ଗୀତ ତିଆରି କରୁଥିଲି। ନିଜେ ଘରେ ଷ୍ଟୁଡ଼ିଓ ସେଟଅପ୍ଟେ ରଖିଛି ମୁଁ। ଏଇଥିରେ ହିଁ ମୋର ଚାଲିଥିଲା ସଙ୍ଗୀତ ଭିତରେ। ଆଉ ତା ସହିତ ଘରେ ମୁଁ ସମୟ ଦେଇପାରେନି ଆଗରୁ, ଏଇ ଟିକେ ମାର୍କେଟିଂ କରିବା ପାଇଁ, ଏଇ କରିବା ପାଇଁ ଘରେ ଟିକେ ସାହାଯ୍ୟ କରୁଥିଲି ଏମିତି।
କେବେ ଆପଣଙ୍କୁ ଲାଗିଛି କି ଯେ ଏଇଟା ଆପଣ ବାନ୍ଧି ହେଇଗଲେ ବୋଲି?
କଳାକାର କେବେ ବାନ୍ଧି ହେଇ ରହିବା ଲୋକ ନୁହଁ। ମୁଁ ମୋର କଳା ଦୁନିଆରେ ସବୁବେଳେ ରହୁଥିଲି, ସେଇ କଳା ଦୁନିଆରେ ହିଁ ମୁଁ ଅଛି। କିନ୍ତୁ ବାନ୍ଧି ଏଥିପାଇଁ ମୋତେ ହେଇଯାଇଛି ବୋଲି ଲାଗୁଛି ଯେ ମୁଁ ମୋର ଶ୍ରୋତାମାନଙ୍କ ପାଖରେ ପହଞ୍ଚି ପାରୁନି। କଥାରେ ଅଛି, ଶ୍ରୋତା ବକତା ନାହିଁ ଯହିଁ ରୋଦନ କରୁ କାହିଁ ପାଇଁ। ବର୍ତ୍ତମାନ ମୁଁ ଘରେ ବସିକି ଯେତେ ଗାଇଲେ ବି ମୁଁ ତ ମୋର ଯେଉଁମାନେ ମୋତେ ଶୁଣୁଛନ୍ତି ସେଇମାନଙ୍କୁ ଦେଖିପାରୁନି ମୋ ଆଖି ଆଗରେ। ଯାହା ହେଲେ ବି ସରକାର ଏ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କ'ଣ ଆମେ ଗୀତ ଶୁଣିପାରିବାନି? ସେସବୁ ବି ଆମେ କରିପାରିବା। ଯଦି ସବୁ ଜିନିଷ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମକୁ ତ କରିବାକୁ ପଡ଼ିବ, ତା ମାନେ ତ ସବୁ ବନ୍ଦ କଲେ ଚଳିବନି, ଫେର କଳାକାର ବଞ୍ଚିବ କେମିତି? ସେଥିପାଇଁ କଳାକାର କେବେ ବାନ୍ଧି ହେଇ ରହିବା ଲୋକ ନୁହଁ, କେବେ ରଖିପାରିବେନି ବି କଳାକାରକୁ ବାନ୍ଧିକି। ଶେଷରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। ସମସ୍ତେ ନିଜର ଲୁହକୁ ଦେଖାଇ ପାରନ୍ତି, କିନ୍ତୁ ଗୋଟେ କଳାକାର ତା ଲୁହକୁ କେବେ କାହାକୁ ଦେଖାଇ ପାରେନି। ଆଉ କଳାକାର ଶିଖିଛି ନିଜ ଲୁହକୁ ନିଜେ ପିଇବାଟା, ଆଉ ନିଜ ଲୁହକୁ ପିଇ ପିଇ କଳାକାର ବଞ୍ଚିଛି, ବଞ୍ଚି ରହିଛି ଆଉ ବଞ୍ଚିବ ବି।
ଜୀବନ ଖରା ଛାଇର ଖେଳ, ଜୀବନ ସଞ୍ଜ ସକାଳ, ଜୀବନ ଖରା ଛାଇର ଖେଳ, ଜୀବନ ସଞ୍ଜ ସକାଳ, ଏଇ ତ ଜୀବନ ହସର ଲୁହର, ସୁଖ ପରେ ଦୁଃଖ ଭରା, ସଂଘର୍ଷ ମଧୁଭରା ଜୀବନ ଖରା ଛାଇର ଖେଳ।